ମାନେ ମୋ ମା ମୋ ଜେଜେକୁ କେତେ ଭଲ ପାଉଛି।
ଆଉ
ଆଉ ମୋ ଜେଜେକୁ କେତେ ଭଲ ପାଉଛନ୍ତି, ଆପଣମାନେ ନିହାତି ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ। ମୋ ଜେଜେ କେତେ ମୋ ମାଆକୁ ଭଲ ପାଉଛି, ମୋ ମା କେତେ ଜେଜେକୁ ଭଲ ପାଉଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। Good morning all of you. ଆଉ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି ମୋ ଭିଡ଼ିଓକୁ ନୂଆ କରିକି, ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆସିକି ଆମେ ATM ପାଖରେ ପହଞ୍ଚିଗଲୁଣୁ ଆଉ ବ୍ୟାଙ୍କ ପାଖରେ ବି ସୁଦ୍ଧା ପହଞ୍ଚିଗଲୁଣୁ। ଆଉ ହୀରାର ମୋର ଆସିଛୁ। ଚାଲନ୍ତୁ ଯିବା ATM। ଦୁଇ ଜଣ ଆସିକି ପହଞ୍ଚି ସାରିଲୁଣି। ATMରେ ଟିକେ କାମ ଅଛି, ବ୍ୟାଙ୍କରେ ବି କାମ ଅଛି। କାମ ସରିଲେ ପୁଣି କଥା ହେବି। ଆଉ ନା, ଆଗେ ବ୍ୟାଙ୍କ ଯିବା। ଆଉ ବ୍ୟାଙ୍କ ଯିବା, ବ୍ୟାଙ୍କ ଯିବା। ଫ୍ରେଣ୍ଡସ୍, ମୁଁ ଆସିକି ATMରେ ପହଞ୍ଚିସାରିଛି, କିନ୍ତୁ ATMରେ ହିଁ ଲିଙ୍କ ନାହିଁ। କି କାମ ଯାଇକି ଆସିଥିଲି ମୋର ସବୁ ବିଫଳ ହେଇଗଲା। ଆଜି ଦୁଇ ଦୁଇଟା ବିଲେଇ ପାସ୍ କରିକି ଆସିଲି। ସେଇଥିପାଇଁ ମୁଁ ଆଉ ଦୁଇ ଜଣ ମୋତେ ରାସ୍ତାରେ ପଚାରିଲେ, ମୁଁ ଭାବିନି ସେଇଥିପାଇଁ ଆଜି ହେଲା ଆଉ କିଛି କାମ ହେବନି ମୋର ବୋଧେ। ସେ ହେଲା ପଳେଇବା ବ୍ୟାଙ୍କରେ ବି। ହୀରା କେମିତି ତେନ୍ତୁଳି ଖାଉଛି।
ଆଜି ଆଇଛି ତ, ଥିଲା ଯାଇକି କୁଆଡ଼େ।
ହୁଁ, ନଥିଲା ଘରେ, ଆସିକି ତେନ୍ତୁଳି ଚୋବଉଛି। ଶୁଭ, ତୁ ଉକୁଣି ମରିବା ପାଇଁ କି କି ତେଲ କ'ଣ କ'ଣ ୟୁଜ୍ କରୁଛୁ କହ।
ଏଇଟା ମୁଁ ଜାଣିନି, ଏଇଟା ମୋ ମମି ଜାଣିଛି। ମୋ ମମି ପଚାର।
କ'ଣ ଲଗେଇଛୁ?
ୟୁଜ୍ କରୁଛି କହନି? ଏଇଟା ହେଲା ମରା ନଡ଼ିଆ ତେଲ ଆଉ ଗନ୍ଧ ଗୁଳି ଆଉ ଯାକନି ଗନ୍ଧ କର୍ପୂର ଆଉ ଲେମ୍ବୁ ରସ। ତାକୁ ଗୋଟେ ବୋତଲରେ ଫେଣ୍ଟିକି ମୁଁ
ସେଇଆକୁ ଲଗେଇଥିଲୁ ତୁ ଯୋଉ କହିଥିଲୁ। ଆମ ହୀରା କେମିତି କଇଁଆ କଇଁଆ ଖୁଣ୍ଟୁଛି ଦେଖିବା। ଆଉ ଚାଲନ୍ତୁ ଦେଖିବା ସେ କେମିତି କଇଁଆ ଖୁଣ୍ଟିକି ଖାଉଛି। ଭାରି ଖଟା ଖାଇ କଇଁଆ। ଏଇଠି ଏତିକି ଥିବ, ଦେଖେଇ ଦେଉନି। ଦେଖନ୍ତୁ ଜମା। ଦେଖନ୍ତୁ କେତିକି ତେନ୍ତୁଳି ପଡ଼ିଛି। ଏଇ ଜମା ଛାଡ଼ୁନି। ଦେଖନ୍ତୁ କେମିତି ଜମା ଛାଡ଼। ଦେଖେଇବୁନି ତ? ଦେଖେଇବୁନି ତ? ହଉ, ଦେଖନ୍ତୁ କେତିକି ତେନ୍ତୁଳି ପଡ଼ିଛି। କେମିତି ହଉଛି, ତେନ୍ତୁଳି ଖୁଣ୍ଟିକି ଖାଉଛି।
ମୋ ଇଚ୍ଛା ମଗୁଛି ମୋ ଆଈ ଘରେ, ମୁଁ ଖାଇବି।
ଦେଖନ୍ତୁ ଏତିକି ତେନ୍ତୁଳି ମା ଆଈ ହେଲା ଖରକି ଦେଇକି ଠୁଳେଇଛି। ସେ ତା ଦେହରୁ ଭଲ ଭଲ ତେନ୍ତୁଳି ଖୁଣ୍ଟିକି ଖାଉଛି। ଦେଖନ୍ତୁ କେତିକି ମାଙ୍କଡ଼ ଖସେଇଛି। ଆଉ ଏଠି ବି ସୁଦ୍ଧା ଦେଖନ୍ତୁ କେତିକି ତେନ୍ତୁଳି ପଡ଼ିଛି। ଖାଇବ ବୋଲି ସେ ରଙ୍କୁଣୀଙ୍କ ଭଳିଆ ହେଉଛି, କିନ୍ତୁ 12 ବର୍ଷ ହେଲା ଖାଇନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପଣଙ୍କୁ ବହୁତ ଭଲ ଦୃଶ୍ୟଟେ ଗୋଟେ ଦେଖାଉଛି। ଆଉ ଆମର ନୂଆ ବିୟୁଟି ପାର୍ଲର ଖୋଲା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ବିୟୁଟି ପାର୍ଲର ଓନର୍ ହେଉଛି ରୂପା ମ୍ୟାଡ଼ାମ୍। ଆଉ ମୁଁ ଦେଖାଉଛି, ଦେଖନ୍ତୁ ମୋ ଜେଜେକୁ ଖେର କରିଦେଉଛି ଆମର ଏ ନୂଆ ବିୟୁଟି, ମାନେ ବିୟୁଟି ପାର୍ଲର ମ୍ୟାଡ଼ାମ୍। ଦେଖନ୍ତୁ କେମିତି ଖେର କରୁଛି। I, ତୁ ତ ଦାଢ଼ି ମାରୁଛୁ ନା ଦାଢ଼ି ତତେ ମାରୁଛି? ପାର୍ଲର ମ୍ୟାଡ଼ାମ୍ କାମକୁ ନୁହଁ। ଆଉ ଆମ ହୀରା ତ ଏଠି ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ? ଅଣ୍ଡା ଝୋଳ। ଏ ହଁ, କ'ଣ ତରକାରୀ ଏଇଟା? ଆଳୁ ବାଇଗଣ ସାରୁ ତରକାରୀ କରୁଛି ହୀରା ମ୍ୟାଡ଼ାମ୍। କ'ଣ ଓଉ, ମାନେ ଆଳୁ ବାଇଗଣ ସାରୁ ଓଉ ଆଉ କ'ଣ ପାଳଙ୍ଗ ପତ୍ର ପକେଇ ଝୋଳ।
ମୋ ମା ଏତିକି ଦିଟା କାଟିଥିଲା।
ଯଦି ଆପଣମାନେ କେହି ଏ ରେସିପି ଜାଣିଛନ୍ତି, ଖାଇଛନ୍ତି କେବେ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଆମ ହୀରା ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ଏବେ ଦେଖାଉଛି ଆମ ସେ ବିୟୁଟି ପାର୍ଲର ମ୍ୟାଡ଼ାମ୍ କେମିତି ଖେର କରୁଛନ୍ତି।
ଚୁଟି କଟା ମ୍ୟାଡ଼ାମ୍ ନୁହଁ, କିନ୍ତୁ ହେଲା ଦାଢ଼ି କଟା ମ୍ୟାଡ଼ାମ୍। ମୋ ମା ତାର ବସିକି ଦେଖାଉଛି, କାଳେ ହେଲା ମୋ ଜେଜେରେ କିଛି କରିଦେବେ। ସେ ମାନେ ନିରୀକ୍ଷେଇକି ଅନେଇଛି, ମାନେ ସେ ଆଖି ପିଞ୍ଚା ମାରୁନି। ଆମ ଦୁଃଖ ନା ଏଠି କମର ହାତ ଦେଇକି ଛିଡ଼ା ହେଇଛି ଢା ବାଳୁଙ୍ଗା। ଜେଜେ, ଜେଜେ ଲୋ, ଏ ତତେ ଖେର କରିଦେଉଛି, କେତେ ଟଙ୍କା ନେବ? ହାଁ ଜେଜେ, ଯେ ଖେର କରିଦେଉଛି, ତତେ କେତେ ଟଙ୍କା ନେବ ସେ? ଫ୍ରେଣ୍ଡସ୍, ଏବେ ଆମେ କ'ଣ କରୁଛୁ ଦେଖାଉଛି। ଶୁଭ, ଖାଇସାରିଲୁଣି?
ମୁଁ ନୁଙ୍ଗୁରା ହେଇଛି ମୁଣ୍ଡ ଉକୁଣି ଦେଖୁ ତେଲ।
ଦେଖ। ଆମ ଶୁଭ ତା ମୁଣ୍ଡରେ ଉକୁଣି ହେଇଛି ବୋଲିକି ସେ ଆଜି ମୁହଁ ଦେଖାଉନାହିଁ।
ହଁ, ଶୁଣନ୍ତୁ ଶୁଣନ୍ତୁ, ଆଜି ମୋ ମୁଣ୍ଡରେ ଉକୁଣି ହେଇଥିଲା ତ ଆଜି ମୁଁ ଟିକେ ଉକୁଣି ତେଲ ମାରିଛି। ଦେଖନ୍ତୁ ମୋ ମୁଣ୍ଡ।
ଉକୁଣି ମୁଣ୍ଡି।
ପାଠ ପଢ଼ିଲେ ଉକୁଣି ହବନି ନା?
ପାଠ ପଢ଼ିଲେ ଉକୁଣି କେମିତି ହବ?
ଆଉ ସବୁ ଛୁଆ ସ୍କୁଲ ଯିମି, ସ୍କୁଲରୁ ସବୁ ଛୁଆଙ୍କର ମୁଣ୍ଡର ହେଇଥିବ, ମୋ ମୁଣ୍ଡକୁ ଆସିବ। ମୋ ମୁଣ୍ଡକୁ ଆସିକି ମୋ ମୁଣ୍ଡର ହବ। ମୋ ମୁଣ୍ଡର ହେନେ ପୁଣି ମୁଁ କେତେ ପଇସା ଖର୍ଚ୍ଚ କରିବି।
ପଇସା ଖର୍ଚ୍ଚ କରିବୁ ଉକୁଣି ପାଇଁ?
ଆଉ।
ହଁ।
ଆଉ।
ଗୋଟେ ଛୁଆ ଉକୁଣି ହେଇଛି ହେଲା।
ହେଇ କ୍ଷୀର ବାଲି ଆଇଲାଣି, କ୍ଷୀର ବାଲି ଆମ ଘରେ କ୍ଷୀର ଦଉଛି, ତା କ୍ଷୀର ଦିଆ ବନ୍ଦ ହେଇଯିବ, ଆମ ଗାଈ ଛୁଆ ଦବା।
କ୍ଷୀର ନେଇକି ଆସିଲାଣି, ସନ୍ଧ୍ୟାବେଳେ କ'ଣ କ୍ଷୀର ଦେବା ଭାଇ?
ନା, କାଲି ସୋମବାର ନା।
ଗୋଟେ ଛୁଆ କ୍ଷୀର ନେଇକି ଆଇଛି, ତା ସାଙ୍ଗରେ ତେନ୍ତୁଳି ଲୁଣ ନେଇକି ଆଇଛୁ।
କାଲି ସୋମବାର ତ, କାଲି ଆମ ଲିଙ୍ଗ ପୂଜା ହେବ ତ, ସେଇଥିପାଇଁ ମୁଁ କ୍ଷୀର ନେଇକି।
କୋଉ ଲିଙ୍ଗ ପୂଜା ହବ?
ଆମ ଶିବଲିଙ୍ଗ। ହଁ, ଦେଖେଇ ନାଉ କି ତାଙ୍କୁ?
ବାସ୍।
ଏତେ ଇଏ ହଉଛି, ପାଠ ପଢୁ ପଢୁ ଉଠିକି ଚାଲିଗଲୁ କାହିଁ ମୋବାଇଲ ଦେଖିକି?
ଦେଖନ୍ତୁ ଜେଜେରେ କେମିତି ଖେର କରିଦେଉଛି ଆମ ରୂପା। ମାନେ କେହି ଯଦି ଖେର କରିବାର ଥିବ, ଆମ ରୂପା କତିକି ଆସିବ, ସେ ଭଲସେ ଦାଢ଼ି ମାରୁଛି ଲେଜରରେ ବିନା ପଇସାରେ।
ତୋର ଦାଢି ମାରିଦବ ଭାଇ।
ଆଉ ହେଲା କ'ଣ ତ ଏଇଟା ବ୍ଲେଡ଼ର ଧାର ନାହିଁ। ସେ ଯେମିତି ବାରିକ ଗୋଟେ ବ୍ଲେଡ଼ ଯେମିତି 10 ଜଣଙ୍କର ନ ଚାଞ୍ଚିଲା ପର୍ଯ୍ୟନ୍ତ ମନ ଶାନ୍ତି ହୁଏନି, ସେମିତି ଗଲା ଚାଞ୍ଚୁଛି। ଆଉ କୁ ହାଏ ଦେଖେ, ବୁଢ଼ା ମାନେ ଜେଜେ ମାନେ କହୁଛି, ମାନେ ସେ ମା ମାରିଦେବ। ତୁ ଖାଲି ମିଛଟା ଖାଲି କାହିଁକି ଇଏ କରୁଛୁ? ସେ ମା ମାନେ ତା ମନ ଆତ୍ମାଟା ଶାନ୍ତି ହେବ, ଯେହେତୁ ତା ହିରୋଇନ୍। ହେ, ତୁ ପାରୁନୁ। ଇଏ ମାନେ ସେ ରୂପା ପାର୍ଲର, ମାନେ ରୂପା ମ୍ୟାଡ଼ାମ୍ ପାରିଲାଣି, ଏବେ ହେଲା ଉର୍ମିଳା ମ୍ୟାଡ଼ାମ୍ ପାରିବେ। ମୋ ମା ଏବେ ମୋ ଜେଜେକୁ ଖେର କରିଦେବ, ଦେଖିବେ। ଦେଖନ୍ତୁ, ଏମିତି ଯୁଗଳବନ୍ଦୀ ପ୍ରେମୀ ଯୁଗଳ କେଉଁଠି ଅଛନ୍ତି? ଆମ ଘରେ କିନ୍ତୁ ଅଛନ୍ତି। ମାନେ ମୋ ମା ମୋ ଜେଜେକୁ କେତେ ଭଲ ପାଉଛି। ଆଉ ମୋ ଜେଜେକୁ କେତେ ଭଲ ପାଉଛନ୍ତି ଆପଣମାନେ ନିହାତି ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ। ମୋ ଜେଜେ କେତେ ମୋ ମାଆକୁ ଭଲ ପାଉଛି, ମୋ ମା କେତେ ଜେଜେକୁ ଭଲ ପାଉଛି। ଭଲ ପାଉନୁ ତୁ ବା ଭଲ ମା ଜେଜେ ତୁ ଭଲ ନା ଜେଜେ ଜେଜେ ଲଉ ଲା ଜେଜେ।
କଥା ହେଇପାରିବନି।
କଥା କେମିତି ହବ?
ଏଇ ମାଆକୁ ତୁ ଭଲ ପାଇ ବାହା ହେଇଥିଲୁ ନା? ହଁ, ଆଉ ପ୍ରସ୍ତାବ ପଡ଼ି ବାହାର ହେଇଥିଲା। ବୁଢ଼ୀ କାଟିଦିଅ ନା। ମା ଘରେ ଧାନ ଉଁସେଇ ସାରିଲୁଣୁ, ପାଗ ଦେଇଛି ନୁହଁ। ଦେଖନ୍ତୁ, ମାଇମା ଧାନ ଉଁସେଇ ସାରିଲାଣି। ଧାନ ଉଁସେଇବାକୁ ବର୍ଷା ପାଗଟା ମସ୍ତ ଦେଲା ଆଇମାକୁ। ଗାଈଟା ଏମିତି ହଉଛି, ମାନେ ଦୟା ମାନେ ଦୁଃଖ ଲାଗୁଛି ଦେଖିଲା ବେଳକୁ।
ପାଡ଼ିଲା ଗାଈ ପାଡ଼ନ୍ତି।
ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ସେଥି ପର୍ଯ୍ୟନ୍ତ bye bye, tata, love you all friends, tata. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।